ଆମେ ଗତକାଲି ବିଧାନସଭାରେ ଯେଉଁ ରାଜ୍ୟର ବରିଷ୍ଠ ମନ୍ତ୍ରୀ ନବ ଦାସଙ୍କର ସରକାରୀ ପୋଲିସ ଦ୍ୱାରା ହତ୍ୟାକାଣ୍ଡ କରାଯାଇଛି ଏବଂ ଏଇ ଯେଉଁ ସରକାରୀ ଷଡ଼ଯନ୍ତ୍ର ଦ୍ୱାରା ଯେଭଳି ଭାବରେ ହତ୍ୟା କରାଯାଇଛି, ତାହାରି ଉପରେ ଆଲୋଚନା କରିବା ପାଇଁ ମୋସନ ଆକାରରେ ବିଧାନସଭାର ରୁଲ୍ସ ଆଣ୍ଡ ପ୍ରୋସିଡରର ଅଣ୍ଡର ରୁଲ୍ 111(2) ଅନୁସାରେ ଆମେ ଗୋଟିଏ ମୋସନ ଆକାରରେ ଆଲୋଚନା କରିବା ପାଇଁ ଏଠି ଗୋଟେ ଆମେ ଦରଖାସ୍ତଟା ଆମେ ଦେଇଥିଲୁ। ଏହାକୁ ବାଚସ୍ପତି ଗ୍ରହଣ କଲେ ନାହିଁ ଏବଂ କ୍ୱେଶ୍ଚନ୍ ଆୱାରରେ ସେ ଯିବା ପାଇଁ ଗଲେ। ମୁଖ୍ୟ କଥା ହେଉଛି, ଆମେ ଯେହେତୁ ପ୍ରଥମରୁ ଏହାକୁ କ୍ରାଇମ୍ ବ୍ରାଞ୍ଚ ଉପରେ ଆମର ଭରସା ନାହିଁ, ସିବିଆଇ ତଦନ୍ତ କରିବା ପାଇଁ ଏବଂ ଏ ବାବଦରେ ଗୃହରେ ଆଲୋଚନା ପୂର୍ଣ୍ଣାଙ୍ଗ କରିବା ପାଇଁ ଆଜିର ସମସ୍ତ ବିଜନେସକୁ କାଟଛାଣ୍ଟ କରିକି ଆଲୋଚନା କରିବା ପାଇଁ ଆମେ ଦାବି ଜଣାଇଥିଲୁ। ବାଚସ୍ପତି ତାକୁ ଗ୍ରହଣ କଲେ ନାହିଁ। ଆଉ ସେଇଥିପାଇଁ ଆମେ ଏ କଥାକୁ ଆଲୋଚନା କରିବା ପାଇଁ ଦାବି ଜଣାଇବା ପାଇଁ ୱେଲ୍କୁ ଯାଇକି ଆମେ ଦାବି ରଖିଛୁ ଏବଂ ସିବିଆଇ ତଦନ୍ତ କରିବା ପାଇଁ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ରାଜି ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ଦାବିକୁ ଆହୁରି ଆମେ ଜୋରଦାର କରିବୁ ଏବଂ ଯେପର୍ଯ୍ୟନ୍ତ ସିବିଆଇ ଇନକ୍ୱାରି ନ ହେଇଛି ଏବଂ ଆଲୋଚନା ନ ହେଇଛି, ଆମେ ଗୃହରେ ଏ କଥାକୁ ଜୋରଦାର ଦାବି ବାରମ୍ବାର ଆମେ ରଖିବୁ। ଦେଖନ୍ତୁ, କେନ୍ଦ୍ର ଅବହେଳା କଥାଟା ତ ପୁରୁଣା ଷ୍ଟୋରି। ଇଏ ଗତ 15 ବର୍ଷ ହେଲାଣି କେନ୍ଦ୍ର ଅବହେଳା କଥା କହି ଆସୁଛନ୍ତି। ତାର କୌଣସି ପ୍ରକାରର ଯଥାର୍ଥତା ନାହିଁ, ତାର ବାସ୍ତବତା ବି କିଛି ନାହିଁ। ଏଠି ସରକାରୀ ପୁଲିସ ଅଫିସରଙ୍କର ଦ୍ୱାରା ସରକାରୀ ଷଡ଼ଯନ୍ତ୍ରରେ ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହତ୍ୟା ହେଇଛି, ତାକୁ ଘଣ୍ଟ ଘୋଡ଼େଇବା ପାଇଁ, ଯେଉଁମାନେ ଷଡ଼ଯନ୍ତ୍ରକାରୀ ତାଙ୍କୁ ଲୁଚେଇବା ପାଇଁ ଏଠି କେବଳ ନାଟକ କରୁଛନ୍ତି। ଏ କୃଷି ଅବହେଳା କଥା କହୁଛନ୍ତି, ନହେଲେ ଆଉ ତାଙ୍କ ପାଖରେ କୌଣସି ପ୍ରକାରର ଇସ୍ୟୁ ହିଁ ନାହିଁ। ଏହାକୁ ବାହାନା କରିକିରି ସିଏ କେବଳ ବିଧାନସଭାରେ ନିଜେ ସେମାନେ ବିଧାନସଭାକୁ ଆଜି ବନ୍ଦ କରାଇଲେ। ତେଣୁକରି ଇଏ ନାଟକ ଆଉ ଚାଲିବ ନାହିଁ। ପ୍ରକୃତ ହତ୍ୟାକାରୀର ଏଠି ଯେପର୍ଯ୍ୟନ୍ତ ସେ ପର୍ଦ୍ଦାଫାଶ ନ କରିଛନ୍ତି ବା ସିବିଆଇ ଇନକ୍ୱାରି ଦାୟିତ୍ୱ ନ ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ଇଏ ଲଢ଼େଇକୁ ଆହୁରି ଜୋରଦାର କରିବ।